ବହୁତ ବଢ଼ିଆ ସୁନ୍ଦର ଭାବରେ ଗୋଟେ ରଥ ତିଆରି କରିଛନ୍ତି, ଦେଖନ୍ତୁ।
ଗୋ ସେବା କରିବା ଆମର ପୀତାମ୍ବର ଭାଇ ମାରିଛି ତ। ମୋ ଭଣଜା ଧରି ବସିଛି ଏବେ।
ହାଏ ଫ୍ରେଣ୍ଡସ୍, ରାଧେ ରାଧେ। ମାନେ ଦେଖନ୍ତୁ, ଏବେ ଠାକୁରଙ୍କର ବାସନ ମଜା ଚାଲିଛି।
ସମୟ ହେବ 4:20।
ଠାକୁରଙ୍କର ସବୁ ବାସନ ସଫା ହେଇଗଲା। ରାଧା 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 ରାଧା। ଚାଲନ୍ତୁ ଦେଖିବା କୋଉଠି ଅଛନ୍ତି ମ୍ୟାଡ଼ାମ ଆମର। ସାଙ୍ଗମାନେ, ଏବେ ଠାକୁରଙ୍କ ପାଇଁ ଅନ୍ନ ଭୋଗ ପ୍ରସ୍ତୁତ ହେବ, ଚାଲନ୍ତୁ ଦେଖିବା। ଏବେ ଆମର ପାଣି ବସିଗଲା ଅନ୍ନ ଭୋଗ ପାଇଁ। ଭଲ ଭାବରେ ତାକୁ ଆମେ ସଫା କରି ନେଉଛୁ। ପାଣି ଆମର ଗରମ ହେଇକି ଫୁଟୁଛି ଏବେ। ଅନ୍ନ ଏବେ ଆମର ରେଡ଼ି ହେଇଗଲା। ଏଠି ଆମର ଗୋମାତା ରହିବେ, ତାଙ୍କ ପାଇଁ ଏଠି ବର୍ତ୍ତମାନ ଏବେ କାମ ଚାଲିଛି। ଏଠି ଗୋଟେ ଘରଟେ ତାଙ୍କ ପାଇଁ ବନା ହେବ ସେଇ ଜାଗାରେ। ଏଠି ସିମେଣ୍ଟ ଆଉ ବାଲି ପକେଇକି ତାକୁ ଚିକଣ କରିକି ଏଠି ଗୋଟେ
ନାଇଁ, ସେ ସୋମବାର ଯେ।
ତେଲ ପଡ଼ିଗଲା ଏବେ ଭଜା ପାଇଁ।
ସାଙ୍ଗମାନେ, ଏବେ ବର୍ତ୍ତମାନ ସୋରିଷ ବଟା ତରକାରୀ ଏବେ ଆମର ପ୍ରସ୍ତୁତ ହେଉଛି ଠାକୁରଙ୍କ ପାଇଁ। ଆମର ଭୋଗ ରେଡି ହେଇଯାଇଛି, ଚାଲନ୍ତୁ ଏବେ ଦେଖିବା। ଆମର ଭୋଗ ହେଇଛି ଅନ୍ନ ଆଉ ତରକାରୀ, ସୋରିଷ ବଟା ତରକାରୀ। ଆଉ ଭଜା। ଆଜ୍ଞା, ପୁଣି ଆଉ ଥରେ ବର୍ଷା ଆସିଲା। ଆଉ ଇଏ ମୋ ବଡ଼ ଭାଇ ଆଜ୍ଞା। ଏଠି ଆମର ଯୋଉ ଗୁହାଳ ବନା ହଉଛି ଗାଈ ପାଇଁ।
ସାଙ୍ଗମାନେ ଦେଖନ୍ତୁ, ଆମ ଲାଟ୍ରିନ୍ ଛାତ କେମିତି ସଫା କରୁଛନ୍ତି, ଗାଈ ଗୁହାଳ ହବ ବୋଲି ହବ। ଗୋ ସେବା କରିବା ଆମର ପୀତାମ୍ବର ଭାଇ। ମାରିଛି ତ।
ସାଙ୍ଗମାନେ, ଇଏ ଆମର ଘରର ସବୁଠୁ ସାନ ଭାଇ, ଦୁଷ୍ଟଟା। ଘରେ କିଏ ହେଲେ ପିଆଜ ରସୁଣ ଖାଉନାହାନ୍ତି, ଇଏ ତା ପାଇଁ ପର୍ସନାଲ ପିଆଜ ଆଣିକି ରଖିକିରି ଖାଉଛି।
हेलो गाइस, देख सकते हैं हमारा यूट्यूब चैनल में आपका स्वागत है। मेरा काम।
ମାମା, କୋଉଠି ଅଛ ମାମା ତମେ? ମାମା, ଏଇଠି ଅଛ ତମେ? କଣ କରୁଛ? ଶୋଇଛ ତମେ? ଏଇଠି ଆଜ୍ଞା ଦୁଇ ଭଉଣୀ ବସିକିରି କଥା ହଉଥିଲେ। କଣ କଥା ହଉଥିଲ କହ? କଣ ଦି ଭଉଣୀ କଥା ହଉଥିଲ ଲୋ?
କିଛି ନାହିଁ।
ବୋଉ କଣ କହୁଥିଲା ନାନୀ ଘର ଦବ ବୋଲି କହୁନୁ?
ଏବେ କହିଲି ପରା।
କହ।
ଶାଗ ଜାମ।
ସାଙ୍ଗମାନେ, ଏବେ ଚାଲନ୍ତୁ ବାରିକୁ ଯିବା ଆଉ ଶାଗ ତୋଳିବା। ଚାଲ, ବାରିରେ କଣ ହେଇଛି ଟିକେ ଦେଖିବା। ଆଉ ମୋ ବଡ଼ ଭଉଣୀ ପାଇଁ ବୋଉ କଣ ଦବ ନେଇକି ଯିବା। ଆଉ ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଆମ ବାରି। ଦେଖନ୍ତୁ, ବଢିଆ ଜାମ ଏଇଠି ପାଚିଛି। ଦିଟା ତିନିଟା ଜାମ ଅଛି, ପାଚିଲା ଜାମ। କାଢିକି ଖାଇବା ତାକୁ ଏବେ। ସାଙ୍ଗମାନେ, ଗୋଟେ ପଡ଼ିଗଲା। ଏଇଟା ଜାମ।
ସେଠି ଏଇଠି ପଡ଼ିଲା ରେ ଆନୁ, ଏଇଠି ପଡ଼ିଲା ରେ।
ଜାମ ଗୋଟେ ପଡ଼ିଗଲା। ବଢ଼ିଆ ଜାମ ହେଇଛି ଦେଖନ୍ତୁ। ବଢ଼ିଆ ମିଠା ଲାଗୁଛି। ଦେଖନ୍ତୁ, ବର୍ଷା ହେଇଥିଲା, କେମିତି ପାଣି ବିଲରେ ହେଇଛି ଅଧିକା।
ଦୁଇ ଭଉଣୀ ମିଶିକିରି ଶାଗ ତୋଳିଲେ।
କଣ ଥଣ୍ଡା ହେଇଯାଇଛି ନା କଣ ରେ?
ତା ବଡ଼ ଝିଅ ପାଇଁ। ଏଇଟା କି ଶାଗ, ସାଙ୍ଗମାନେ କମେଣ୍ଟରେ ଜଣେଇବେ।
ଘାସ ପାଇଁ ପଳେଇ ଦିଅ, ନହେଲେ ମୁଁ କରିଦେଇ ସାରି।
ଆମ ଗଛରୁ ବାହାରିଲା ଏତକ ଜାମ। ଯୋଉ ଯାଇଥିଲୁ, ଶାଗ ଏତକ ତୋଳିକିରି ଆଣିଛନ୍ତି ଆଙ୍କେ ଦୁଇ ଭଉଣୀ। ଆଉ ଜାମ ତ ଦେଖିଲେ, ପାଇଁ ସବୁ ଭିତରେ ଅଛି, ଆଉ ଏତିକି ନଷ୍ଟ ହୋଇଯାଇଥିଲା। ଏଇଟା ମୋ ଭାଇର ଗାଁ, ବଡ଼ ଭାଇର। ବହୁତ ବଢ଼ିଆ ଭ୍ୟୁ ଦେଖନ୍ତୁ। ରାଧେ ରାଧେ ସାଙ୍ଗମାନେ, ଦେଖନ୍ତୁ ମୋ ସାଙ୍ଗକୁ ମୁଁ ନେଇକିରି ଯାଉଛି। ଆଉ କହିଦିଅ ରାଧେ ରାଧେ, କହିଦିଅ।
ରାଧେ ରାଧେ।
କୋଉ ଭଳିଆ ମୌସମ ଅଛି ଦେଖନ୍ତୁ ଆଜ୍ଞା। ବର୍ଷା ଟିକେ ଟିକେ ହଉଛି, ଥଣ୍ଡା ଥଣ୍ଡା ପବନ। ସାଙ୍ଗମାନେ, ପହଞ୍ଚିଗଲୁ ଏବେ ଭଉଣୀ ଘର ପାଖାପାଖି ଆମେ। ମୋ ଦିଦି ଘର ଏଇଟା। ମିଷ୍ଟି।
କାଇଁ ଆମେ ଦେଖିଛୁ।
ମୋ ଭଣଜା ରଥ ବନେଇଛି। ମୋ ଭଣଜା ବହୁତ ବଢ଼ିଆ ସୁନ୍ଦର ଭାବରେ ଗୋଟେ ରଥ ତିଆରି କରିଛନ୍ତି, ଦେଖନ୍ତୁ ତାଙ୍କର। ପିଲା ବସିକିରି ଦେଖୁଛି ଚ୍ୟାନେଲରେ ଆମର।
ହାଇ ଗାଇସ୍।
ତୁ ଏମିତି କହ।
ହାଇ ଗାଇସ୍, ଏବେ ମୁଁ ଆସିଲି ସୁରାଟରୁ। ମୋ ଦୁଇଟା ଭଣଜା ବିକ୍ରି କରିବି। ମୋ ଭଣଜା ଧରି ବସିଛି ଏବେ।
ବର୍ଷା ହେଉଥିଲା ବୋଲି ଚାର୍ଜ ଗାଡ଼ିରେ ଆମର ନଥିଲା, ତ ଏବେ ଟିକେ ଚାର୍ଜରେ ଲଗେଇଛି।
ଆସିବେ।
ଆଉ କିଛି ସମୟ ପରେ ଆମର ରଥ, ଆମର ଭଣଜା ବୁଲେଇବାକୁ ବାହାରିବେ ରଥଯାତ୍ରାରେ। ତା ସାଙ୍ଗମାନେ ସବୁ ପଳେଇ ଆସିଲେଣି।
ପଠାଣ, ଏଟା କୋଉଠୁ ଗାଲୁ? କୋଉଟା?
ଦେଖନ୍ତୁ, ଏଇ ବଡ଼ ଭଣଜା ମୋର ବନେଇଛି ରଥ।
ଏଇଠୁ କିଏ ଗାଲା ସେଇଟା? ଏଇଟା ତମେ ରିହାନ ଗଲା, ଏଇଠୁ ଗଲା।
ରଥଟା ତମର କେତେବେଳୁ ବାହାର କରିବ?
ଏଟା ଆମର ଆଜ୍ଞା 7ଟା ବେଳକୁ ବାହାରିବ।
ପୂଜା କେତେବେଳେ କରିବ?
ଆଜ୍ଞା, 7ଟା ରଥ ବାହାରିଗଲେ 6ଟା ଉପରେ ପୂଜା ହବ। ଏ ଯୋଉ ଭେଦର।
ତା ସାଙ୍ଗମାନେ ସବୁ ପଳେଇ ଆସିଲେଣି।
ନାଇଁ, ଆମେ ଆଇନା ଆହୁରି ଅଛି।
ଆହୁରି ଅଛି?
ହଁ।
ହଉ, ତମେ କର, ମୁଁ ଆସୁଛି ତାହେଲେ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ।
ସାଙ୍ଗମାନେ, ଇଏ ମୋ ଭଣଜାର ସାଇକେଲ। ବହୁତ ଭଲ ଲାଗିଲା ଟିକେ ଚଲେଇକି।